ପିଏମେ କିଷାନ ଯୋଜନାର ଚାଷୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି 19ତମ କିସ୍ତିର ଟଙ୍କା। ପିଏମେ କିଷାନ ଯୋଜନାରେ ଅନେକ ଚାଷୀ ଭାଇ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି, ପିଏମେ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା କେବେ ମିଳିବ, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେବେ ଆସିବ, କେଉଁ ଡେଟ୍ରେ ଆସିବ, ତାହା ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ପିଏମେ କିଷାନ ଯୋଜନାର 18ତମର କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଆପଣମାନେ ନିହାତି ଭାବେ ପାଇଥିବେ ପିଏମେ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ ପିଏମେ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମଧ୍ୟ ଆପଣମାନେ ନିହାତି ଭାବେ ଚେକ୍ କରିପାରିବେ, କ'ଣ ପାଇଁ ଆପଣଙ୍କୁ ଏଇ ଟଙ୍କାଟି ମିଳିପାରିନି। ଦେଖନ୍ତୁ, ଆମେ ପିଏମେ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ରେ ରହିଛୁ। ଏଠି ଦେଖନ୍ତୁ, ପ୍ରଥମରେ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, ଯେମିତିକି 5 ଅକ୍ଟୋବର 2024ରେ ମିଳିସାରିଛି ପିଏମେ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା। ତା ତଳେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି "eKYC is mandatory for PM Kisan registered farmer"। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ନିହାତି ଭାବେ eKYC କରାଇ ନିଅନ୍ତୁ, କାହିଁକିନା ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଆପଣଙ୍କୁ eKYC complete କରିବାକୁ ପଡ଼ିବ। ଦେଖନ୍ତୁ, eKYC ଆପଣ ଦୁଇ ପ୍ରକାର କରିପାରିବେ। OTP ଥ୍ରୁରେ କରିପାରିବେ ଆପଣଙ୍କର ନିଜ ମୋବାଇଲ ଦ୍ୱାରା, କିମ୍ବା ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଦ୍ୱାରା ମଧ୍ୟ କରିପାରିବେ। ପୂର୍ବ ଭିଡ଼ିଓରେ ଭାଇମାନଙ୍କର କମେଣ୍ଟ ଥିଲା, ପିଏମେ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବା ପାଇଁ ଯାଉଛି, ତାହା ଆପଣମାନେ ଆମକୁ ଜଣାନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଚେକ୍ କରିବା ପିଏମେ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ଗୁଗୁଲରେ ସର୍ଚ୍ଚ କରିଦେଇଛୁ ପିଏମେ କିଷାନ ଯୋଜନା 19 ଇନଷ୍ଟଲମେଣ୍ଟ ଡେଟ୍। ସର୍ଚ୍ଚ କଲା ମାତ୍ରେ ଆମ ସାମ୍ନାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି କେଉଁ ଡେଟ୍ରେ ଯାହାକି ପିଏମେ କିଷାନ ଯୋଜନାର ଯେଉଁ ସବୁ କିସ୍ତି ମିଳିଛି, ଯେଉଁ ଡେଟ୍ରେ ସବୁ ମିଳିଛି, ତାହା ଦେଖିବା ପାଇଁ ମିଳୁଛି। ଯେମିତିକି 16 ନମ୍ବର କିସ୍ତି, 17 ନମ୍ବର, 18 ନମ୍ବର, 19 ନମ୍ବର କିସ୍ତି କେଉଁ ଡେଟ୍ରେ ମିଳିବା ପାଇଁ ଯାଉଛି, ତାହା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ପିଏମେ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା କେଉଁ ମାସରେ ମିଳିବା ପାଇଁ ଯାଉଛି, ଆପଣମାନେ ନିହାତି ଭାବେ ଏଇଭଳି ଭାବେ ଚେକ୍ କରିପାରିବେ। ଦେଖନ୍ତୁ, ଯାହାକି ଦେଖିବା ପାଇଁ ମିଳୁଛି ଫେବୃଆରୀ 2025, ପିଏମେ କିଷାନ ଯୋଜନାର 19ତମ ଇନଷ୍ଟଲମେଣ୍ଟ ରିଲିଜ୍ ଡେଟ୍ ଯାହାକି ଦେଖିବା ପାଇଁ ମିଳୁଛି ଫେବୃଆରୀ 2025ରେ ମିଳିବା ପାଇଁ ଯାଉଛି। ତା ସହିତ ଦେଖନ୍ତୁ, ପର ଇନଷ୍ଟଲମେଣ୍ଟ 2000 ଟଙ୍କା ମିଳୁଛି, ଯାହାକି ଗୋଟେ ବର୍ଷରେ 6000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳୁଛି। ତିନୋଟି କିସ୍ତିରେ ପ୍ରତି 4 ମାସ ବ୍ୟବଧାନରେ 2-2 ହଜାର ଲେଖାଏଁ ମିଳୁଛି। 6000 ଟଙ୍କା ଜଣେ ଚାଷୀ ଭାଇ ପାଇପାରୁଛି ପିଏମେ କିଷାନ ଯୋଜନାରେ। 19ତମ କିସ୍ତିର ଟଙ୍କା ଫେବୃଆରୀ ମାସରେ ମିଳିବା ପାଇଁ ଯାଉଛି, ଯାହାକି ଅକ୍ଟୋବର 5 ତାରିଖରେ ମିଳିଥିଲା ପିଏମେ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା। ତାର 4 ମାସ ବ୍ୟବଧାନରେ ମିଳିବା ପାଇଁ ଯାଉଛି 19ତମ କିସ୍ତିର ଟଙ୍କା, ଯେମିତିକି ଫେବୃଆରୀରେ ମିଳିବା ପାଇଁ ଯାଉଛି। କେଉଁ ଡେଟ୍ରେ ମିଳିବ ତାହା ଏପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ। ଅଫିସିଆଲି ୱେବସାଇଟ୍ ତରଫରୁ କୌଣସି ଅପଡେଟ୍ ଆସିନାହିଁ। ଅଫିସିଆଲି ତରଫରୁ କୌଣସି ଅପଡେଟ୍ ଆସିନାହିଁ। ଅପଡେଟ୍ ଆସିଲେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇଦେବୁ। ତା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ, ପିଏମେ କିଷାନ ଯୋଜନାର ଯେଉଁ ଚାଷୀ ଭାଇମାନେ ରହିଯାଇଛନ୍ତି, ଏପର୍ଯ୍ୟନ୍ତ eKYC କରିନାହାନ୍ତି, ନିହାତି ଭାବେ ସେମାନେ eKYC କରାଇ ନିଅନ୍ତୁ। ପିଏମେ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ନିହାତି ଭାବେ eKYC complete କରାନ୍ତୁ। eKYC କିପରି କରିବେ? ଦେଖନ୍ତୁ, ଫାର୍ମର କର୍ଣ୍ଣରକୁ ଆସିବେ। ପିଏମେ କିଷାନ ଯୋଜନାର ଅଫିସିଆଲି ପୋର୍ଟାଲର ଫାର୍ମର କର୍ଣ୍ଣରକୁ ଆସିବେ। ଆସିଲା ପରେ eKYC option ରହିଛି। ଯେଉଁ ଅପସନ୍ ଉପରେ ପ୍ରଥମେ ଯେଉଁ ଅପସନ୍ଟି ଆସୁଛି, eKYC option, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, OTP based eKYC। ଆପଣମାନେ ଯଦି eKYC କରିବା ପାଇଁ ଚାହୁଁଛନ୍ତି OTP ଥ୍ରୁରେ, ଆପଣମାନେ ନିହାତି ଭାବେ ଆପଣଙ୍କର ମୋବାଇଲ ଦ୍ୱାରା କରିପାରିବେ। ଏମିତି eKYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ଅପସନ୍ଟି ଆସିବ। ଏଇ ଅପସନ୍ରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଖାଲି ବକ୍ସରେ ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ କରରେ ରହିଛି ଯେଉଁ ସର୍ଚ୍ଚ ବଟନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏଇ ପେଜ୍ରେ ଦେଖିବା ପାଇଁ ମିଳୁଛି ଆମକୁ ଯେମିତି "eKYC is already done"। ଆପଣମାନଙ୍କୁ ଆମେ ଦେଖିବା ପାଇଁ କହୁଛୁ, ଯେମିତିକି ଦେଖନ୍ତୁ, ଆମର eKYC already କରାଯାଇଛି ପୂର୍ବରୁ, ସେଥିଲାଗି ଦେଖିବା ପାଇଁ ମିଳୁଛି "eKYC is already done", ଯାହାକି ପୂର୍ବରୁ eKYC complete ହୋଇସାରିଛି। ଆପଣମାନଙ୍କୁ ଯଦି ଏଇଭଳି ଭାବେ ଦେଖିବା ପାଇଁ ମିଳୁଥାଏ, ତାହେଲେ ଆପଣଙ୍କର eKYC complete ହୋଇସାରିଛି। ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, OTP ଥ୍ରୁରେ eKYC କରିବା ପାଇଁ ଚାହୁଁଛନ୍ତି, ଆମେ ପୂର୍ବରୁ ଭିଡ଼ିଓ ମଧ୍ୟ ବନେଇ ସାରିଛୁ। ଆପଣ ଆମର ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ତାପରେ କ୍ଲିକ୍ କରି କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓଟିକୁ ଦେଖିପାରିବେ, କିପରି eKYC complete କରାଯାଏ, ଯାହାକି OTP ଥ୍ରୁରେ। ଯେମିତିକି ଆପଣମାନେ ନିହାତି ଭାବେ ସେ ଭିଡ଼ିଓଟିକି ଦେଖି କରିପାରିବେ ଆପଣଙ୍କର eKYCଟିକି। ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ନିଜ ନିଜର ଷ୍ଟାଟସଟି ଚେକ୍ କରିବା ପାଇଁ, ପିଏମେ କିଷାନ ଯୋଜନାର କେତୋଟି କିସ୍ତି ସେମାନଙ୍କୁ ମିଳିଲାଣି, ତାହା ଆପଣମାନେ ଆପଣଙ୍କର ମୋବାଇଲ ଦ୍ୱାରା ଚେକ୍ କରିପାରିବେ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ପିଏମେ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ, ଯେମିତିକି ଫାର୍ମର କର୍ଣ୍ଣର ଭିତରେ ଅନେକ ଗୁଡ଼ିଏ ଅପସନ୍ ରହିଛି। ତା ଭିତରେ ରହିଛି ନୋ your ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ପ୍ରଥମରେ ଦେଖିବା ପାଇଁ ମିଳିବ ଦେଖନ୍ତୁ, ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର। ଆପଣଙ୍କ ପାଖରେ ଥିବା ରେଜିଷ୍ଟ୍ରେସନ ନମ୍ବରଟିକୁ ଖାଲି ବକ୍ସରେ ଏଣ୍ଟର କରିଦେବେ। ତା ସାଇଡ଼ରେ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ଖାଲି ବକ୍ସରେ ଏଣ୍ଟର କରିସାରିଲା ପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବରଟି ନାହିଁ, ଆପଣ ଜାଣିନାହାନ୍ତି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି କ'ଣ କ'ଣ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ରହିଛି, ଆପଣମାନେ ତାହା ମଧ୍ୟ ବାହାର କରିପାରିବେ। କିପରି ରେଜିଷ୍ଟ୍ରେସନ ନମ୍ବରଟି ବାହାର କରି ଆପଣ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସଟି। ଦେଖନ୍ତୁ, ଏଇ ପେଜରେ ରହିଛି ନୋ your registration number ଉପରେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ପେଜରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ମୋବାଇଲ ନମ୍ବର, ଆଧାର ନମ୍ବର। ଆପଣଙ୍କୁ ଏଠି ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ, ମୋବାଇଲ ନମ୍ବର, ଆଧାର ନମ୍ବର। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି ଦେଇକି ତାହା ଆପଣ ସେ ରେଜିଷ୍ଟ୍ରେସନ ନମ୍ବରଟିକୁ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଆଧାର ନମ୍ବରଟି ଦେଇ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆମେ ଆଧାର ଉପରେ କ୍ଲିକ୍ କରିଛୁ। ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯିବ। ଏଇ ଯେଉଁ ଖାଲି ବକ୍ସଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଆଧାର ନମ୍ବର ତଳେ, ସେଇ ଯେଉଁ ଖାଲି ବକ୍ସରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତା ସାଇଡ଼ରେ ଯେଉଁ କ୍ୟାପଚାଟି ରହିଛି, ଖାଲି ବକ୍ସରେ କ୍ୟାପଚାଟି ଦେଇଦେବେ। କ୍ୟାପଚାଟି ଦେଇସାରିଲା ପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଓଟିପିଟି ଆସିଥିବ। ସେ ଓଟିପିଟିକୁ ଏଣ୍ଟର ଓଟିପି ବକ୍ସରେ ଏଣ୍ଟର କରିଦେବେ। ଦେଖନ୍ତୁ, ଏଣ୍ଟର ଓଟିପି ଯେଉଁ ଖାଲି ବକ୍ସଟି ରହିଛି, ଖାଲି ବକ୍ସରେ ଓଟିପିଟିକୁ ଏଣ୍ଟର କରିଦେବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯିବ। ପେଜକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ରେଜିଷ୍ଟ୍ରେସନ ନମ୍ବର, ନେମ୍, ଯାହାକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଦରକାର ଥିଲା, ଆପଣ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଦ୍ୱାରା ଆପଣଙ୍କର ଷ୍ଟାଟସଟି ଚେକ୍ କରିବେ, ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ କପି କରିଦେବେ କିମ୍ବା ସ୍କ୍ରିନସଟ୍ କରି ରଖିପାରିବେ ଏଇ ପେଜକୁ। ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦେଇ ଆପଣଙ୍କର ଷ୍ଟାଟସଟି ଚେକ୍ କରିବେ। ଆପଣମାନେ ଜାଣିପାରିଲେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି କ'ଣ ରହିଛି। ଷ୍ଟାଟସ୍ ପେଜ୍କୁ ଆସିଯିବେ। ଷ୍ଟାଟସ୍ ପେଜ୍କୁ ଆସିଲା ପରେ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଯାହା ବି ଥିଲା, ଆପଣ ଏଇ ଖାଲି ବକ୍ସରେ ଏଣ୍ଟର କରିଦେବେ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଯେଉଁ କ୍ୟାପଚାଟି ଥିବ ଖାଲି ବକ୍ସରେ ଦେଇ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଣ୍ଟର ଓଟିପି, ଯେଉଁ ଖାଲି ବକ୍ସ ଗୋଟେ ଦେଖିବା ପାଇଁ ମିଳୁଥିବ। ଆପଣଙ୍କ ପାଖକୁ ଆସିଥିବା ଓଟିପିଟି, ସେଇ ଓଟିପିଟିକୁ ଖାଲି ବକ୍ସରେ ଏଣ୍ଟର କରିଦେବେ। ଓଟିପିଟିକୁ ଏଣ୍ଟର କରିସାରିଲା ପରେ ତା ସାଇଡ଼ରେ ରହିଛି ଦେଖନ୍ତୁ ଗେଟ୍ ଡାଟା। ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ମିଳିବ ପର୍ସନାଲ ଇନଫର୍ମେସନ୍, ଆପଣଙ୍କର ଯେମିତିକି registration number, farmer name, address, mobile number, ଏଇସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯାହା କିଛି ବି ଆପଣଙ୍କର ପର୍ସନାଲ ଡିଟେଲ୍ସ ରହିଛି, ତାହା ଏଠି ଦେଖିବା ପାଇଁ ମିଳିବ ଏଇ ପେଜ୍ରେ। ତା ତଳ ପେଜ୍ରେ ରହିଛି ଦେଖନ୍ତୁ ଏଲିଜିବିଲିଟି ଷ୍ଟାଟସ୍। ଆପଣମାନେ ତା ଉପରେ କ୍ଲିକ୍ କରିବେ। ଏଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଯେମିତିକି ଗ୍ରୀନ୍ କଲର୍ ୟେସ୍ ଦେଖିବା ପାଇଁ ମିଳିବ, eKYC status yes, Aadhaar bank account seeding status yes। ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ରେ ଯେମିତିକି ଆପଣମାନଙ୍କୁ ଦେଖେଇଲି, ତିନୋଟି ଏଠି ଗ୍ରୀନ୍ କଲର୍ ୟେସ୍ ଅଛି। ତା ତଳେ ରହିଛି ଦେଖନ୍ତୁ ଲାଷ୍ଟ eKYC complain date। ଆପଣଙ୍କର ଲାଷ୍ଟ eKYC ଯେଉଁ ଡେଟ୍ରେ କରାଯାଇଥିଲା, ସେ eKYCର ଡେଟ୍ଟି ଦେଖିବା ପାଇଁ ମିଳୁଛି। ଆପଣମାନେ ଏଇଭଳି ଭାବେ ଚେକ୍ କରିପାରିବେ ଏଲିଜିବିଲିଟି ଷ୍ଟାଟସ୍। ଆପଣମାନେ ଏଲିଜିବୁଲ୍, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରୁଥିବ। ଯଦି ଆପଣମାନଙ୍କର ଏଇଭଳି ସବୁ ଦେଖିବା ପାଇଁ ମିଳୁଛି, ତାହେଲେ ଆପଣମାନେ ଏଲିଜିବୁଲ୍, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଥିବ। ତା ତଳେ ରହିଛି ଦେଖନ୍ତୁ latest instalment details। Latest instalment ଡିଟେଲ୍ସରେ ଆପଣଙ୍କୁ କେତୋଟି କିସ୍ତିର ଟଙ୍କା ମିଳିଛି, ତାହା ଆପଣ ଏଠି ସିଲେକ୍ଟ କରି ଦେଖିପାରିବେ। ଯେମିତିକି ଦେଖନ୍ତୁ, 18 ନମ୍ବର କିସ୍ତିର ଟଙ୍କା ମିଳିସାରିଛି। ଆପଣମାନେ ଯେମିତିକି ଆପଣଙ୍କୁ ଯେତୋଟି ବି କିସ୍ତି ମିଳିଥିବ, ତାହା ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର କେଉଁ ଡେଟ୍ରେ ମିଳିଛି ଏଇ ଟଙ୍କା। ଆପଣମାନେ ଏଇଭଳି ଭାବେ ଆପଣଙ୍କର ଷ୍ଟାଟସଟି ଚେକ୍ କରିପାରିବେ। କେତୋଟି କିସ୍ତି ଆପଣଙ୍କୁ ମିଳିଛି, ତାହା ମଧ୍ୟ ଆପଣ ଦେଖିପାରିବେ। କେଉଁ ଡେଟ୍ରେ ମିଳିଛି, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ପିଏମ୍ କିଷାନ ଯୋଜନାରେ ଏଇଭଳି ଭାବେ ଆପଣଙ୍କର ଷ୍ଟାଟସଟି ଚେକ୍ କରିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ eKYC କରିନାହାନ୍ତି, ନିହାତି ଭାବେ ଆପଣଙ୍କର eKYCଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। OTP ଥ୍ରୁରେ ହେଉ କିମ୍ବା ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଥ୍ରୁରେ ହେଉ, ଆପଣ ନିହାତି ଭାବେ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଆପଣମାନେ eKYC ନିହାତି ଭାବେ କରାଇ ନିଅନ୍ତୁ। ଇଏ ଥିଲା ପିଏମ୍ କିଷାନ ଯୋଜନାର ଯାହା କିଛି ଅପଡେଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଛୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।